ଆମେ ଓନ୍ଲି କଫି ପାଇଁ ହିଁ ଆସିଥିଲୁ ଏଠିକି ନା?
ଠିକ ଜାଣିଲ। ଗୋ ଗ୍ରୀନ୍ ଧରିଛ ନାଇଁ ତମେ?
ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଏବେ ବାହାରିଲୁ ଭୁଲେଶ୍ୱର ମାର୍କେଟ। ତ ଦେଖିବା ସେଠି କ'ଣ ସବୁ ଅଛି, ଘର ପାଇଁ ଟିକେ ସପିଂ କରିବା। ତ ଚାଲନ୍ତୁ ଯିବା, ଆଉ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖିବି। ସେଠି ହୋଲସେଲ୍ ଶାଢ଼ୀ ମାର୍କେଟ, ହୋଲସେଲ୍ର ଜୁଏଲାରୀ ସବୁ ଅଛି, ମୁଁ ଯେତିକି ୟୁଟ୍ୟୁବରେ ଦେଖିଥିଲି। ତ ସେଇ ହିସାବରେ ଯଦି ଥିବ ତାହେଲେ ମୁଁ କିଛି ଆଣିବି, ସପିଂ କରିବି। ତ ଦେଖାଯାଉ କ'ଣ ହେଉଛି। ଯିବା।
ହୁଁ।
ରେଡ଼ି?
ପୁରା ରେଡି, ଚାଲ।
ଆମେ ଟ୍ୟାକ୍ସି ଧରିଦେଇଛୁ ଗୋଟେ।
कौन सा कोलाबा चौक जाना है क्या?
नहीं, कोलाबा तो दूर है मुखर्जी, इसके बाद वाला है और 700 मीटर ही है वहां से यहाँ बस 1.5 है भैया, कोलाबा दूर है। चलो।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲିଓପୋଲ୍ଡ କ୍ୟାଫେରେ। ଏଇଠୁ ଦେଖିପାରୁଥିବେ ଗୋଟେ ମାର୍କେଟ ଷ୍ଟାର୍ଟ ହେଇଛି। ଏଇଟା ହେଉଛି କୋଲାବା ମାର୍କେଟ। ଏଇଠୁ ଷ୍ଟାର୍ଟ ହେଇଛି, ଆହୁରି ସିଆଡ଼େ ବହୁତ ଆଗକୁ ଲମ୍ବିଛି।
ଏଇଟା
ଆମେ ଯେଉଁ କାଲି ଆସିଥିଲୁ, କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏଇଟା ଆଜି ଦିନ ବେଳାର, ଏଇଠୁ ଷ୍ଟାର୍ଟ ହେଇଛି।
ଆମେ ଆସି ପହଞ୍ଚି ଏବେ ଲିଓପୋଲ୍ଡ କ୍ୟାଫେରେ। ବହୁତ ହି ପୁରୁଣା ଏଇଟା, 1800ର। ଭିଡ଼ ବହୁତ ଅଛି, ୱେଟିଂ ଲାଇନ୍ ଆମେ ଠିଆ ହେଇଛୁ। ଏଇଟା ତାର ଏଣ୍ଟ୍ରାନ୍ସ, ଲାଇନ୍ ଆମେ ଠିଆ ହେଇଛୁ।
ଏଇ ସବୁ ଅଛି ମେନୁରେ।
ଫାଇନାଲି ଏବେ ଆମକୁ ସିଟ୍ ମିଳିଯାଇଛି ଲିଓପୋଲ୍ଡ କ୍ୟାଫେରେ। ଆଉ ଏଠି ଆମେ ଅର୍ଡ଼ର କରିଛୁ କୋଲ୍ଡ କଫି, ଆଉ ମିଠିର ସେ ଅର୍ଡ଼ର କରିଛି ଲସି। ତାପରେ ଆମେ ଭେଜ୍ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଛୁ, ଭେଜ୍ ସ୍ୟାଣ୍ଡୱିଚ୍ ସହିତ ଆଉ ଗୋଟେ ଭେଜ୍ ପଫ୍। ଏଠି କ୍ରସଣ୍ଟ ବହୁତ ଫେମସ୍, ଅର୍ଡ଼ର କଲୁ, କିନ୍ତୁ ଆଜି ଯେହେତୁ ଶନିବାର ତ ଆମେ ଆଣି ହେଲାନି, ତ ସବୁ ନନଭେଜ୍ ଅଛି। ଆଜି ଭେଜ୍ରେ ଅର୍ଡ଼ର କରିଛୁ। ଆଉ ଟିକେ ଏକ୍ସପେନ୍ସିଭ୍ ଅଛି ଏଇଠି ସ୍ୟାଣ୍ଡୱିଚେସ୍ ଆଉ ଭେଜ୍ ପଫ୍। ଏଇ କ୍ୟାଫେଟା ବହୁତ ହି ପୁରୁଣା, 1871ର। ଏଇଠି ଦେଖୁଥିବେ, ଏଇଟା ମୋତେ ଯାହା ଲାଗୁଛି ଏଇଟା ବ୍ରିଟିଶ ଟାଇମ୍ର ବନା ହେଇଛି। ବହୁତ ହି ଆଣ୍ଟିକ୍ ଜିନିଷ। ଏଇଠି ପ୍ରାୟ ଯେଉଁମାନେ ସବୁ କଫିକୁ ପସନ୍ଦ କରନ୍ତି, ସେମାନେ ସବୁ ଆସନ୍ତି। ଭିତରଟା ବି ବହୁତ ହି ଓଲ୍ଡ ଫ୍ୟାସନ୍ର ଜିନିଷ ଅଛି ସବୁ, ପୁରା ଓଲ୍ଡ ଷ୍ଟାଇଲ୍ କ୍ୟାଫେ।
ଆପଣମାନେ ଜାଣିଥିବେ 2008ରେ ଗୋଟେ ଆଟାକ୍ ହେଇଥିଲା ମୁମ୍ବାଇରେ, ବହୁତ ବଡ଼ ଆଟାକ୍ ଗୋଟେ ହେଇଥିଲା। ଆଉ ସେଟା ଏଇଠି ହେଇଥିଲା, ଲିଓପୋଲ୍ଡ କ୍ୟାଫେରେ। ତ ଏବେ ସେସବୁ ରିପେୟାର ହେଇଯାଇଛି ଅଲମୋଷ୍ଟ, ତ ଠିକ୍ଠାକ୍ ହିଁ ଅଛି। ଆମର ଏଇଠି ବ୍ରେକଫାଷ୍ଟ ଆସିଯାଇଛି, ପଫ୍, ସ୍ୟାଣ୍ଡୱିଚ୍ ଆଉ ଲସି, ଆଉ ମିଲନଙ୍କର କୋଲ୍ଡ କଫି ମଗେଇଛି, ଆସୁଛି। ସ୍ୟାଣ୍ଡୱିଚଟା
ୟୁନିକ୍, ଏଇଟା ୟୁନିକ୍।
ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ତମ କଫି ଆସିନି ନା କ'ଣ?
ୱେଟ୍ କର।
ତମେ ଓନ୍ଲି କଫି ପାଇଁ ହିଁ ଆସିଥିଲ ଏଠିକି ନା?
ଠିକ୍ ଜାଣିଲ।
ମାନେ ଏତେ ସଉକ କଫିର, 700ର ଓନ୍ଲି ବ୍ରେକଫାଷ୍ଟ, ଖାଲି କଫି ପିଇବା ପାଇଁ।
ଗୁଗଲରେ ଖୋଜି ଖୋଜି ଆଣିଲି।
ପୁଣି ଗୁଗଲରେ ଖୋଜି ଖୋଜି ନେଇ ଆସିଲ ନା କ'ଣ? ଆସିଗଲା ଲସି ଆଉ କୋଲ୍ଡ କଫି ଆସିଗଲା।
ଏବେ ଆମେ ବ୍ରେକଫାଷ୍ଟ ସାରିକି ପଳେଇ ଆସିଛୁ। ଟିକେ ଇୟରିଙ୍ଗସ୍ ଦେଖିଦେବା, ଏଇ ସାଇଡ଼୍ରେ ଥିଲା, କାଲି ରାତିରେ ଦେଖି ନଥିଲା। ୱାଓ, ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଅଛି, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଅଛି, ସେଥିପାଇଁ ମୁଁ ନେବିନି।
हाँ, 850 मैडम। वो लॉन्ग है, छोटा भी है इसमें, छोटा।
ଏଇଟା ଆପଣମାନେ ଦେଖିପାରୁଥିବେ ରାଜାବାଇ କ୍ଲକ୍ ଟାୱାର। ଏଇଟା ମୁମ୍ବାଇ ୟୁନିଭର୍ସିଟି ଭିତରେ ଅଛି। ଏଇଟା ୱାର୍ଲଡ ହେରିଟେଜ୍ ସାଇଟ୍ ବି ଡିକ୍ଲେୟାର ହେଇଛି। ୟାର ହାଇଟ୍ ଅଛି 85 ମିଟର। ଦେଖିପାରୁଥିବେ, ବହୁତ ବଡ଼ ଅଛି। ଆମେ ବ୍ରେକଫାଷ୍ଟ ସାରିକିନା ଏବେ ଯାଉଛୁ ଭୁଲେଶ୍ୱର ମାର୍କେଟ। ବ୍ରେକଫାଷ୍ଟ ମାନେ ଆଙ୍କରି ଯୋଗୁଁ ଆଜି 889ର, ମୁଁ ବିଲ୍ଟା ଦେଖିବାକୁ ଭୁଲିଗଲି, 889 ରୁପିଜ୍ର ଖାଲି ବ୍ରେକଫାଷ୍ଟ ଖିଆ ହେଲା ଆଙ୍କରି ପାଇଁ। ମାନେ କଫି ପିଇବା ପାଇଁ ଖୋଜି ଖୋଜି ଗୁଗୁଲରେ ସେଇ କ୍ୟାଫେଟା କ'ଣ 1871ର ବୋଲି ନାଇଁ। ଲିଓପୋଲ୍ଡ କ୍ୟାଫେ।
ये बम्बई है मेरी जान, मुंबई।
ହଁ। ମତେ ସେଇ ଲସିଟା ବହୁତ ଭଲ ଲାଗିଲା।
ସ୍ୟାଣ୍ଡୱିଚଟା ବଢ଼ିଆ ନଥିଲା?
ସ୍ୟାଣ୍ଡୱିଚଟା।
ମାନେ ସେମାନେ ପୁରା ବସିଛନ୍ତି ଇଂଲିଶ ଟାଇପ୍ର ଆଉ, ମାନେ କିଛି ନାହିଁ, ମସଲା ଫସଲା ନାହିଁ, ପୁରା ପ୍ଲେନ୍।
ଓନ୍ଲି ଟମାଟୋ କୁକୁମ୍ବର ପକେଇକି ଦେଇଦେଇଛନ୍ତି।
ସେଇଠି ଲୋକ ଭାଇବ୍ସ ପାଇଁ ଯାଆନ୍ତି, ଥୋଡ଼ି ଇଏ ପାଇଁ ଯାଆନ୍ତି ଯେ ଆମେ ଯୋଉ ପେଟ ପୁରା ଖାଇବୁ, ଇଏ କରିବୁ, ସେ କରିବୁ।
ହେଲେ ଗୋଟେ ଖାଇବା ଦରକାର ନା ଆଉ। 900 ହଜାର ଟଙ୍କା
ସେଇଟା ପା ଇଂଲିଶ ଖାଇବା, ସେମାନେ ଅଳ୍ପ ଅଳ୍ପ ଖାଆନ୍ତି। ଏଇ
ଆମର ଭାଇ ଇଣ୍ଡିଆନ କଲଚର ସବୁଠୁ ବଢ଼ିଆ।
ହଁ, ଖାଇକି ପେଟେ ଖାଇକି ଖାଇ ରାତି ଯାଏ ଖାଇଦବ। ଥରେ ଖାଇଲା ରାତିରେ ଭୋକ ହବ।
ଏଇଟା ରହିଲା ଆପଣମାନଙ୍କର ଫେମସ୍ ୱାଙ୍ଖଡ଼େ ଷ୍ଟାଡ଼ିୟମ୍। 2011ରେ ଇଣ୍ଡିଆ କ୍ରିକେଟ ୱାର୍ଲଡ଼ କପ୍ ଜିତିଥିଲା ଏଇଠି। ବହୁତ ହି ମେମୋରେବଲ୍। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭୁଲେଶ୍ୱର ମାର୍କେଟରେ। ଦେଖିପାରୁଥିବେ, ପୁରା ଗଳି ରାସ୍ତା, ଦି ସାଇଡ଼୍ ପୁରା ଘର, ବହୁତ ହି ପୁରା ମାନେ ବହୁତ ନ୍ୟାରୋ ରୋଡ଼। ଏସବୁ ହେଉଛି ମୁମ୍ବାଇ କି ଗଲିଆଁ। ଆପଣମାନେ ଜମା ବି ରାସ୍ତା ଜାଣିପାରିବେନି, ମାନେ ଫାର୍ଷ୍ଟ ଟାଇମ୍ ଆସିଲେ ଜମା ବି ଜାଣିପାରିବେନି ରୋଡ଼। ବହୁତ ହି ମାନେ ଗଳି ରାସ୍ତା। ଆଉ ଏମିତି ଟ୍ୟାକ୍ସିରେ ହିଁ, ଟ୍ୟାକ୍ସି ବାଲା ମାନେ ହିଁ ନେଇକି ଛାଡ଼ିପାରିବେ। ଆଉ ସେଇଠୁ ଆପଣଙ୍କୁ ଟ୍ୟାକ୍ସି ନହେଲେ ବସ୍ ମିଳିଯିବ ଆରାମସେ।
ଆସି ପହଞ୍ଚିଲି ଭୁଲେଶ୍ୱର ମାର୍କେଟ। ପୁରା ମାର୍କେଟ ଭର୍ତ୍ତି ଭିଡ଼। ଏଠି ସବୁ ବ୍ରାଇଡ଼ାଲ ୱେର୍ ପାଇଁ ବହୁତ ଫେମସ୍। ସବୁ ଚୁଡ଼ି, ଲେହେଙ୍ଗା, ଶାଢ଼ୀ, ଆହୁରି ବହୁତ ସାରା ଜିନିଷ ଅଛି। ମୋଷ୍ଟଲି ଏଇଟା ବ୍ରାଇଡ଼ାଲ ମାର୍କେଟ। ଏଇ ଆଖପାଖରେ କେଉଁଠି ଚୋର ବଜାର ବି ଅଛି, ମ୍ୟାପ୍ରେ ଆମେ ଦେଖିଲୁ। ଏଠି ତାର ସବୁ ଦୋକାନ ଇଆଡ଼େ ଖାଲି ବୁଲିଲାଣି। ମାର୍କେଟ ଦେଖିଲା ମାନେ ସିଏ ପୁରା ସୁପର ଏକ୍ସାଇଟେଡ଼। ଗଲା ଥରକ ଇଏରେ ଫ୍ଲିପକାର୍ଟରେ ସେ ବଡ଼ ବଜାରରେ ବି ସେମିତି। ଚାଲ।
ଲେହେଙ୍ଗା ଚେକିଂ ଚାଲିଛି। ଏଇଟା କ'ଣ ରେଗୁଲାର ୟୁଜ୍ ପାଇଁ ନା କ'ଣ, ନା ପାର୍ଟି ଫାର୍ଟି ପାଇଁ? ଏଇଟା ସେଇ ଯୋଉ ଯାତ୍ରାରେ, ଯୋଉ ଯାତ୍ରା। ଠାକୁରଙ୍କ ପାଇଁ ଆଣୁନ। ଗଲା ଗଲା, ସଇଲା, ସବୁ ପଇସା ସାରିବେ ମୋର। ଭୁଲେଶ୍ୱର ମାର୍କେଟ। ଏଇଟା ଆସିଲେ ସବୁ ଭୁଲିଯିବ, ପଇସା ପତ୍ର ସବୁ ଭୁଲିଯିବ। ऐसा छोटा क्या पता। ଏଇଠି କ'ଣ ଗୋଟେ ମନ୍ଦିର ହେଇଛି, ଯୋଉ ବିଲ୍ଡିଂ। ରୋଡ ନା ଏଇଠି ସବୁ କରିଦେଇଛନ୍ତି ମାର୍କେଟ ନା କ'ଣ? ଗୋ ଗ୍ରୀନ୍ ଧରିଛ ନାଇଁ ତମେ? ଖାଲି ଗ୍ରୀନ୍। ଏଇ ପିଙ୍କଟା ଦେଖ, ଭଲ ଲାଗୁଛି। ପିଙ୍କଟା ହେଲା, ନହେଲେ ଏଇଟା ହେଲା, ଏଇଟା। ହୁଁ, ସେଇଟା ମୋତେ ଭଲ ଲାଗୁଛି। ହୁଁ।
अगर लाल वाली अपनी नहीं पसंद।
ହୁଁ, ତା କୋଉଠି ଦବ ଠାକୁରଙ୍କୁ? ଆଣ ଆଣ। ତ ସେଠି ଛୋଟଟା ଆଣିଲନି? ସେଠି ଯୋଉ ଦେଖିଥିଲ, ଆଣିଲନି ସେଟାକୁ? ଏଇଠି ଆମେ ଧୂପ ଦେଖିବାକୁ ଆସିଛୁ। ବଢ଼ିଆ ଗୋଟେ ୟୁନିକ୍ ଷ୍ଟାଇଲ୍ ୟାଙ୍କର ସବୁ ଏମିତି ଖୋଲା ହେବ। ଏଇଠି ସବୁ ବିଭିନ୍ନ ସ୍ମେଲ୍ର ଅଛି, ଝକାସ, ମୁରଲୀଧର, ମୋଗରା, ସ୍ୟାଣ୍ଡଲଉଡ଼, ତାପରେ କେଶରୀ, ପ୍ରଭୁ। ତାର ସବୁ ଗ୍ରାମରେ ପଇସା, 100 ଗ୍ରାମ୍ସକୁ 120, 150, 180 ଏମିତି ସବୁ ରେଟ୍ ଅଛି। ପ୍ରଭୁ और ମୁରଲୀଧର।
ये 500।
500 बताओ इधर।
मुरलीधर और प्रभु मिला के 100 ग्राम दे दो।
ତମର ପୁରା ସ୍ମେଲଟା ତ ନିହାତି ଦରକାର ନା।
ହଁ, ବଢ଼ିଆ ହେଇନି ପୁରା।
ହୁଁ।
ଏମିତି ବନ୍ଦ କରିବ, ଖୋଲିକି ଚେକ୍ କରିବ।
ଏଇଟା ସବୁ ମାନେ
ସବୁ ସ୍ମେଲ୍ର ଅଛି, ନାଁ ଲେଖା ହେଇଛି, ତମେ ଯୋଉଟା ପସନ୍ଦ ହବ ନବ। ପ୍ରିମିୟମ୍ କ୍ୱାଲିଟିର। ଆଉ ସେଇ ସବୁ ସେଠି ଲୋକାଲ୍ ବାଲା ଅଛି ଆଉ।
ଏପଟେ ସବୁ ପୂଜାର ସାମାନ ଅଛି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ମନ୍ଦିର ଅଛି, ଯୋଉ ହ୍ୱାଇଟ୍ କଲର୍ ମାର୍ବଲ ଦେଖାଯାଉଛି।
खाली प्लेट
नहीं, सब प्लेट और खाली प्लेट।
ଏଠି ଠାକୁରଙ୍କର ସବୁ ସାମାନ ଅଛି, ଦେଖିପାରୁଥିବେ। ପିତ୍ତଳର ସବୁ ଜିନିଷ ଅଛି।
नहीं, ये बहुत हेवी होता है, मेरा पर्स फट जाएगा।
क्या रेट है?
ये देख लो कॉइन।
खाली प्लेट अलग अलग है, 150 से स्टार्ट होता है।
थोड़ा मैं रख लेता हूँ। ये दो लेना है ना मैम?
କେତେ କଏନ୍ସ ରଖିଛ?
ये लो भैया, 30 रुपये का कॉइन। और है?
ଆମର ହାଇଦ୍ରାବାଦରେ
और नहीं है, ये मुझे चाहिए बस में जाने के लिए।
ଦେଖିବାକୁ ସବୁ, ମୁଁ ତ ସେଇ କଥା, ଦେଖିବାକୁ ତ ସବୁ ସେମ୍ ରହିବ ମଟେରିଆଲ।
ନା ମୁଁ ଏଇ କ୍ୱାଲିଟି ହିଁ।
କିଛି ଅସୁବିଧା ନାହିଁ। ଆରେ ମୁଁ କ'ଣ କହିବି, ମୋ ଜିନିଷ ମୁଁ ଜାଣିଛି, ତମେ ତମ ଜିନିଷ ତମେ ଜାଣିଛ।
ନା ନା, ମୁଁ ଦେଖୁଛି ଯୋଉଟା କହୁଛୁ ନା।
ଏଥିରେ ତ ଲଜିକ୍ କିଛି ନାହିଁ।
ହଁ, ଦେଖୁନ, ଆଉ କ'ଣ ଥିବ ଦେଖ, ଆଉ ଅନ୍ୟ ରେଞ୍ଜ ତମ ଦୋକାନ ଦେଖୁନ। ତମେ କୋଉ ରେଞ୍ଜ ଦରକାର କୁହ, ସେ ଦେଖେଇବେ ନଥିବ କି?
ଆଉ ଏଇ ଶାଢୀ କେତେ ଏଇଟା?
କୋଉଟା? 300 ଟଙ୍କା।
ଏଇଗୁଡ଼ା
ଆମେ ଏଠି ସବୁ ଜବ୍ କରୁଛୁ ତ, ଆମ
ହଁ,
ଟିକେ ଏମିତି ଇଏ କରିଲ।
ଗାଁର ଲୋକ ଆସିଲେ ଆମେ ଯେମିତିଆ ରେଟ୍ ଦଉ, ସେଇଠି ବି କିଛି କହିବେନି।
ହଁ।
ଏମିତିଆ ନିଜେ ନୁକସାନି କରିଦେଉଛୁ, 20 ଟଙ୍କା 50 ଟଙ୍କା ରଖିଦେଉଛୁ।
ଏଇ ଭିତରେ ଜଣେ ଓଡ଼ିଆ ଭାଇଙ୍କ ଦୋକାନ
ସେଟା ଲାଭ ଅଛି,
ବାସ୍,
ଅଛି, ଯିଏ
ବସିକି ରହୁଛି ମୋର କିଛି ଲାଭ
ହଁ ବାସ୍।
ବି ଆସିବେ
ରହିଲା।
ବାକି ଅନ୍ୟ କାଷ୍ଟମର ପାଖରୁ 200 400 ଟଙ୍କା ନିଅନ୍ତୁ, ଆପଣଙ୍କ ପାଖକୁ 20 ଟଙ୍କା 50 ଟଙ୍କା ରହିଲେ ଗଲା, ବାସ୍, ଏଇଟା ହେଉଛି ଫରକ।
ୟାଙ୍କ ପାଖରୁ କିଣିବେ, ଇଏ ଭଲ ଡିସକାଉଣ୍ଟରେ ଦଉଛନ୍ତି। ବହୁତ ଶୋଷ।
ଆରେ, ଆମେ ତ ପାव ଭାଜି ଖାଇଲୁନି। ହଁ, ବଡ଼ା ପାव।
ହଁ, ବଡ଼ା ପାଓ, ପାଓ ଭାଜି।
ସେଇଠି ଖାଇବା, ଏଠି ପାଇଁ ଖାଇବା।
ଏବେ ଭିଡ଼ ହେଇଗଲା ମାର୍କେଟ।
ठीक है, सोडा प्लेन एक दे दो। नींबू शरबत। कॉफी तो नींबू सोडा।
ଇଏ ଏଇଟା ଲେମ୍ବୁ ସୋଡ଼ା, ସୋଡ଼ା ମିଶି ତ ମୋର ପ୍ଲେନ୍ ଆଣିଛ ତ ଲେମ୍ବୁ।
ମୋବାଇଲ ଛାଡ଼ି ଦିଏ। ମିଠା ପକେଇବ?
ମିଲନ ଫାର୍ଷ୍ଟ ଟାଇମ୍ ପାଇଁ ବାର୍ଗେନିଂ କରି ଗୋଟେ ବଢ଼ିଆ ବ୍ୟାଗଟେ ଆଣିଛନ୍ତି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଚୁଡ଼ିର ବହୁତ ସାରା କଲେକ୍ସନ ଅଛି। ଆଉ ଏଇଟା ଆକ୍ଚୁଆଲି ମାନେ ପୁରା ବ୍ରାଇଡାଲ ମାର୍କେଟଟା, ମାନେ ଯାହାର ବି କିଛି ବାହାଘର ହବାର ଥିବ ଆଉ ବହୁତ ସାରା ସପିଂ କରିବାର ଥିବ, ଏଇଠି ଆସିବ, ବହୁତ ସାରା ଭେରାଇଟିଜର ମିଳିବ ଜିନିଷ। ଏବେ ଆମେ ଲଞ୍ଚ କରିବାକୁ ଆସିଛୁ। ଏଇଠି ସପିଂ କରିସାରିଲା ପରେ କିଛି ନଥିଲା, 4ଟା ହେଇଗଲାଣି।
ଏଇଟା 25 ଟଙ୍କା।
ଲଞ୍ଚ ପାଇଁ ଏସବୁ ଅର୍ଡ଼ର କରୁଛୁ। ଆଉ
ଯାହା ପଇସା କମେଇବେ, ଏଇଟା ସେ ଖର୍ଚ୍ଚ କରିବେ।
ଲଞ୍ଚରେ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖାଉଛି। ଆଜି ସଟରଡେ ଅଛି ତ ଆଜି ନନଭେଜ୍ ଖାଇହେବନି, ତ ସେଥିପାଇଁ ପିଓର ଭେଜ୍।
ହୁଁ, ଟେଷ୍ଟି ଅଛି।
ଏଇଟା ଲସି, ଲସି ଆଗ ନେଇ ଆସିଛନ୍ତି। ଆଜି ପୁରା ପିଓର ଭେଜିଟେରିଆନ ଖାଇବା।
କେମିତି ଲାଗୁଛି?
ବଢିଆ ଲାଗୁଛି। ଆମେ ପୁରା ଆସିଲା ଦିନ ସବୁଦିନ ଲସି ପିଉଛେ ନା।
ଭଲ ନା, ଯୋଉ ବୁଲା ହଉଛି ଏତେ।
ହୁଁ।
ଏଇଟା ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବିଲ୍ଡିଂଟା, CST ଫ୍ରଣ୍ଟରେ ଅଛି ଏଇଟା। ଇଭିନିଂ ହେଲା ମାନେ ଟ୍ରାଫିକ୍ ଦେଖନ୍ତୁ କେମିତି ଲାଗିଛି ପୁରା। ଏଇଟା ଦେଖିପାରୁଥିବେ CST, Chhatrapati ଶିବାଜୀ ଟର୍ମିନସ୍। ଆମେ ଏବେ ଇଭିନିଂରେ ଆସିକି ଏଇଠି ପହଞ୍ଚିଲୁ ସେଠୁ ବୁଲିକି ଭୁଲେଶ୍ୱର ମାର୍କେଟରେ। ତ ଦେଖିପାରୁଥିବେ ଏଇଟା କେମିତି କଲର୍ ଚେଞ୍ଜ ହେଉଛି ଆଉ କେତେ ସୁନ୍ଦର ଲାଗୁଛି। ୱାର୍ଲଡ ହେରିଟେଜ୍ ସାଇଟ୍ ଏଟାକୁ ବି ଡିକ୍ଲେୟାର ହେଇଛି।